ମା ଶ୍ୟାମାକାଳୀ ପୂଜା ପାଇଁ ଚଳଚଞ୍ଚଳ ବଡ଼ମାଧପୁର ପଞ୍ଚାୟତ। ପୂଜା ପାଠ ଘଣ୍ଟ ହୁଳହୁଳିରେ କମ୍ପିତ ସାରା ପରିବେଶ। ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଲୋକମାଳରେ ସଜେଇ ହୋଇଛି ବଡ଼ମାଧପୁର। ଅଞ୍ଚଳରେ ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ଭକ୍ତଙ୍କ ଭାରି ଭିଡ଼। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମରେ ଧୀରେଶ୍ୱର ମନ୍ଦିର ମୁଖ୍ୟ ରାସ୍ତା ପାର୍ଶ୍ୱରେ ମହାସମାରୋହରେ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 7 ଦିନ ଧରି ଚାଲୁ ରହିବା ନେଇ ସୂଚନା ଦେଇଛି ପୂଜା କମିଟି। ପ୍ରତ୍ୟେକ ସନ୍ଧ୍ୟା ସମୟରେ ମାଙ୍କ ନିକଟରେ ମହା ଆଳତୀ ହେଉଛି। ଆଖପାଖ ଅଞ୍ଚଳର ପ୍ରବଳ ଲୋକଙ୍କ ଭିଡ଼ ଏଠାରେ ଜମେ। ଶ୍ୟାମାକାଳୀ ପୂଜା ପାଇଁ ଏହି ଗ୍ରାମ ପ୍ରସିଦ୍ଧ। ଆମୋଦ ପ୍ରମୋଦ ପାଇଁ କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ ଷ୍ଟଲ୍ ସହ ମୀନା ବଜାରର ମଜା ଉଠାଉଛନ୍ତି ଭକ୍ତମାନେ।
ମୋ ନାଁ କେଶବରାମ ପାତ୍ର। ମୁଁ ବଡ଼ମାଧପୁର ଗ୍ରାମ ମୋର। ଆମର ମାଆଙ୍କ ପୂଜା ଅର୍ଚ୍ଚନା ନୀତି ନିୟମ ବିଧି ଅନୁସାରେ ଚାଲିଛି। ଦୀର୍ଘ 7 ଦିନ ହେଲା ପୂଜା ଚାଲିବ ଆଗକୁ ବି। ଆଳତି ସମୟ ଯୋଗ ଆଳତି ଯେମିତି ହେଉଛି, ମାଆଙ୍କ ଆଳତି ଯେମିତି ଆଡ଼ମ୍ବର ଚାଲିଛି ଆଳତି। ଲୋକଙ୍କ ସେବା ସହଯୋଗ ଆମ ପୂଜା ଅନୁଷ୍ଠିତ ହେଉଛି। ଗ୍ରାମଙ୍କ ସେବା ଯୋଗୁଁ ଆମ ପୂଜା ଅନୁଷ୍ଠିତ ହେଉଛି। ଆମ ଦୀର୍ଘ 7 ଦିନ ପୂଜା ରହୁଛି। ଯେଉଁଦିନ ମାନେ ମାଆଙ୍କ ଯେଉଁ କାର୍ଯ୍ୟକ୍ରମ, ଆଳତି କାର୍ଯ୍ୟକ୍ରମ, ଯେଉଁ ଭୋଗ ସବୁ ବ୍ୟବସ୍ଥା ହେଉଛି।
ଅଜିତ ସ୍ୱାଇଁ, ବଡ଼ମାଧପୁର। ଏଠାରେ ଆମର ଦୀପାବଳି ଠାରୁ ମା ଶ୍ୟାମାକାଳୀଙ୍କ ପୂଜା ଆରମ୍ଭ ହୋଇ ଶନିବାର ପର୍ଯ୍ୟନ୍ତ ଏହା ଚାଲୁ ରହିବ ଏବଂ ରବିବାର ଦିନ ଏହା ବିସର୍ଜନ ରହିଛି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏଠାରେ ମହାଆଳତୀ ହୁଏ ଏବଂ ମହାଆଳତୀ ଦର୍ଶନ ପାଇଁ ଏବଂ ମାଆଙ୍କ ଆଶୀର୍ବାଦ ପାଇଁ ଏଠାରେ ଆଖପାଖ ଅଞ୍ଚଳର ପ୍ରବଳ ଭକ୍ତଙ୍କ ଭିଡ଼ ହୁଏ। ଏହା ସହିତ ଛୋଟ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ଖେଳ ଉପକରଣୀ ସାମଗ୍ରୀ, ଚାଟ୍ ଷ୍ଟଲ୍, ସ୍ମୋକ୍ ବିସ୍କେଟ୍ ଷ୍ଟଲ୍ ଏବଂ ବିଭିନ୍ନ କ୍ରୀଡ଼ା ଉପକରଣ ଏଠାରେ ରହିଛି। ଏହାର ଭରପୁର ଉପଯୋଗ କରି ପିଲାମାନେ ଉପଭୋଗ କରୁଛନ୍ତି। ଏହା ସହିତ ସନ୍ଧ୍ୟା ସମୟରେ ଆଳତି ଭୋଗ ରହୁଛି। ଆଳତି ଭୋଗ ସହିତ ଶନିବାର ଦିନ ଆମର ରହିଛି ଅନ୍ନପ୍ରସାଦ। ପୁରା ଟୋଟାଲ ଏଣ୍ଟାୟାର ଗାଁ ପାଇଁ ଏବଂ ଆଖପାଖ ଅଞ୍ଚଳ ପାଇଁ ବ୍ୟବସ୍ଥା ହେଇଛି ଆଉ ସୁରୁଖୁରୁରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଏହା ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା କରାଯାଉଛି।
ଏହି ପୂଜା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲୁ ରହିବ। ବଡ଼ମାଧପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।